ମୁଁ ବଜେନ୍ଦ୍ର ରାୟ, ଆଠଗଡ଼ ବିଜେପିର କାର୍ଯ୍ୟକର୍ତ୍ତା।
ଆଜି କାହିଁକି ବ୍ଲକ ସମ୍ମୁଖରେ ବିକ୍ଷୋଭ?
ଆଜି ଆମେ 57 ଖଣ୍ଡ ଗାଁ ଯେଉଁ ସିଡ଼ିଏରେ ମିଶ୍ରଣ ପାଇଁ ନୋଟିଫିକେସନ୍ ବାହାରିଛି, ତାରି ବିରୁଦ୍ଧରେ କଲେକ୍ଟରଙ୍କ ପାଖକୁ ଆସି ସେ ଆଜି ଜନଶୁଣାଣି ପାଇଁ ଆସିଛନ୍ତି। ଗ୍ରିଭାନ୍ସ ସେଲ୍ ଶୁଣିବେ, ଲୋକଙ୍କର ଅଭାବ ଅସୁବିଧା ଶୁଣିବେ। କିନ୍ତୁ ସବୁଠୁ ବଡ଼ ଅସୁବିଧା, ପ୍ରଶାସନ 57 ଖଣ୍ଡ ଗାଁ ଆଠଗଡ଼କୁ ନେଇ ଆଠଗଡ଼କୁ ଶ୍ରୀହୀନ କରିବାର ଚକ୍ରାନ୍ତ ଚଲେଇଛନ୍ତି। ତାରି ବିରୁଦ୍ଧରେ ଆଜି ଆମେ ତାଙ୍କୁ କଲେକ୍ଟର ଗୋ ବ୍ୟାକ୍ ଏ ନାରା ନେଇ ତାଙ୍କ ପାଖକୁ ଆସିଥିଲୁ, କିନ୍ତୁ ସେ ତ ଆସିନାହାନ୍ତି। କିନ୍ତୁ ADM ବି ମଧ୍ୟ ଗୋ ବ୍ୟାକ୍ ଏ ନାରା ବି ଆମର ଚାଲିଛି ଏବଂ ଆମେ ଏ ଲଢ଼େଇ ଜାରି ରହିବ। ଆମେ କେବେ ବି ଆଠଗଡ଼ରୁ 57 ଖଣ୍ଡ ଗାଁ କେବେ ଦେବୁ ନାହିଁ, ଛାଡ଼ିବୁ ନାହିଁ। ତାପରେ ଆମର ଆରାଧ୍ୟ ଦେବତା, ଆଠଗଡ଼ର ପରିଚୟ ପ୍ରଭୁ ଧବଳେଶ୍ୱର ମହାପ୍ରଭୁ, ତାଙ୍କୁ ମଧ୍ୟ ଚଞ୍ଚକତା କରି କଟକ ସିଡ଼ିଏରେ ମିଶାଇବାକୁ ଲାଗିଛନ୍ତି। ତା ମଧ୍ୟ ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ଆଠଗଡ଼ବାସୀ କୌଣସି ଲୋକ ବରଦାସ୍ତ କରିବ ନାହିଁ। ତତ୍ସଙ୍ଗେ ପ୍ରଭୁ ସର୍ପେଶ୍ୱରଙ୍କୁ ମଧ୍ୟ ସେ କଟକ ସିଡ଼ିଏରେ ମିଶାଇଲେଣି। ଏଣୁ ଆଠଗଡ଼ବାସୀ କେବେ ବି ତାଙ୍କର ପରିଚୟ, ତାଙ୍କର ଯେଉଁଟା ଅସ୍ମିତା, ତାଙ୍କର ଯେଉଁଟା ଗର୍ବ, ପ୍ରଭୁ ସର୍ପେଶ୍ୱର, ପ୍ରଭୁ ଧବଳେଶ୍ୱରଙ୍କୁ କେବେ ବି ଆମେ ସିଡ଼ିଏରେ ମିଶିବାକୁ ଦେବୁ ନାହିଁ। ଏ ପାଇଁ ବିଜେପି ଆଜି ଏକାଠି ହେଇଛି ଏବଂ ଗୋ ବ୍ୟାକ୍ ନାରା ନେଇକି।